ପୋଲିସ ସାଜିଲା ପୋଲିସର ହତ୍ୟାକାରୀ। ବିଶ୍ୱାସରେ ବିଷ ଦେଲା ପ୍ରେମିକ ତଥା ସ୍ୱାମୀ। ରାଜଧାନୀରେ ମାରିଲା, କେନ୍ଦୁଝରରେ ପୋତିଲା। ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ ଏବେ ରାଜ୍ୟକୁ ହଇଚଇ ସୃଷ୍ଟି କରିଛି। ତେବେ ଦର୍ଶକ ବନ୍ଧୁ ନମସ୍କାର, ଦିନଲିପି ଲାଇଭ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଏବେ ଯେଉଁ ଘଟଣା ଘଟିଛି, କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଲେଡି କନେଷ୍ଟବଳଙ୍କ ହତ୍ୟା ଏବେ ସମସ୍ତଙ୍କୁ ମର୍ମାହତ କରିଛି। ତେବେ ନିଶ୍ଚିତ ଭାବରେ ଆପଣ ଏ ନ୍ୟୁଜ୍ ଡେଲି ଦେଖୁଥିବେ, 2 ଦିନ ହେଲା ଚର୍ଚ୍ଚାରେ ଥିଲା କି 7 ତାରିଖରୁ ନିଖୋଜ ଥିଲେ ଲେଡି କନେଷ୍ଟବଳ ଶୁଭମିତ୍ରା। ତେବେ ଶୁଭମିତ୍ରାଙ୍କ ହତ୍ୟାକୁ ନେଇ ଏବେ ପରଦା ହଟିଛି। ତାଙ୍କ ନିଜ ସ୍ୱାମୀ ତଥା ପୂର୍ବରୁ ସେ ପ୍ରେମିକ ଥିଲା ଏବଂ ସେ ରେଜିଷ୍ଟ ମ୍ୟାରେଜ କରି ତାଙ୍କୁ ବର୍ଷେ ହେଲା ବାହା ହେଇଥିଲା ଏବଂ ତାଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କୁ ନେଇ ହତ୍ୟା କରିଛି। ତେବେ ଦର୍ଶକ ବନ୍ଧୁ, ଏ ଉପରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋ ସହିତ ଅଛନ୍ତି ମୋ ସହଯୋଗୀ ଅସିତ ରାଉତ। ଅସିତ, ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି, ଏଇ ଯେଉଁ ହାଇ ପ୍ରୋଫାଇଲ ମର୍ଡର କେସ୍ ଘଟିଛି ରାଜଧାନୀରେ କହିବାକୁ ଗଲେ, ତାକୁ ନେଇକି ଚର୍ଚ୍ଚା ଚାଲିଛି। ତେବେ ସେଇ ଯେଉଁ ଲେଡି କନେଷ୍ଟବଳ ନିଜେ ପୋଲିସ ହେଇକି ପୋଲିସକୁ ହତ୍ୟା କରିଛି, ତ ପୋଲିସ ଅନ୍ୟକୁ ସୁରକ୍ଷା ଦିଏ, କିନ୍ତୁ ଏଭଳି ଘଟଣାରେ କେମିତି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ରାଜ୍ୟରେ ରହିଛି, ପ୍ରତ୍ୟେକ ସମୟରେ ନାରୀ ନିର୍ଯାତନାର ଖବର ସାମ୍ନାକୁ ଆସୁଛି ଏବଂ ସବୁଠି ପୋଲିସ ମଧ୍ୟ ସଫଳତା ପାଇପାରୁନି। ଯେମିତିକି ଆପଣ ବଳଙ୍ଗା କଥା ଦେଖିଥିବେ, ବାଲେଶ୍ୱର ସୌମ୍ୟାଶ୍ରୀଙ୍କ କଥା ଦେଖିଥିବେ, ସବୁଠି ନାରୀଟିଏ ନିର୍ଯାତନାର ଶିକାର ହେଉଛି। କିନ୍ତୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ଶୁଭମିତ୍ରା ସାହୁ ଯିଏକି ଭୁବନେଶ୍ୱର ପୋଲିସ କମିଶନରେଟର ଟ୍ରାଫିକ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ, ସେ କିଛି ଦିନ ତଳେ ନିଖୋଜ ହେଇଗଲେ। ହଠାତ୍ ନିଜ କାର୍ଯ୍ୟରେ ଥିଲାବେଳେ ସେତେବେଳେ ସେ ଘରେ ପହଞ୍ଚି ନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକେ ଖୋଜାଖୋଜି କଲେ ଏବଂ ଏଫଆଇଆର୍ ମଧ୍ୟ ଦାୟର କଲେ। ଏମିତିକି କମିଶନରେଟ ପୋଲିସ ମଧ୍ୟ ଏକ 25,000 ଟଙ୍କାର ରିୱାର୍ଡ ମଧ୍ୟ ଘୋଷଣା କଲା କି ଯିଏ ଶୁଭମିତ୍ରାଙ୍କର ଖବର ପହଞ୍ଚାଇ ପାରିବ ପୋଲିସ ପାଖରେ, ତାଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏ ଖବର ନିଶ୍ଚିତ ଭାବେ ଚର୍ଚ୍ଚାରେ ରହିଲା ଏଥିପାଇଁ, କାହିଁକିନା ଆମେ ଅନେକ ସମୟରେ ଦେଖିଛେ ପୋଲିସ ଦୋଷୀକୁ ଧରିବା ପାଇଁ ବିଳମ୍ବ କରେ, କିନ୍ତୁ ଏଠି ଖୁଦ୍ ପୋଲିସ କମିଶନରେଟର ଜଣେ କର୍ମଚାରୀଙ୍କୁ ପୋଲିସ ଟ୍ରାପ୍ କରିପାରୁନି, ପାଇପାରୁନି। ତେବେ ତାଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିବା ପାଇଁ ପଡୁଛି। ଏ ଚର୍ଚ୍ଚା ଚାଲିଥିବା ବେଳେ ହଠାତ୍ 2 ଦିନ ତଳେ ଖବର ଆସିଲା, କେନ୍ଦୁଝରରୁ ଏକ ମୃତଦେହ ଉଦ୍ଧାର କରାଗଲା, ଯାହାକି ତାଙ୍କର ଜଣେ ପୁରୁଷ ବନ୍ଧୁ ଯିଏ ଥିଲେ ଦୀପକ ସାହୁ, ସେ କାର୍ଯ୍ୟରତ ଥିଲେ, ପୋଲିସ କମିଶନରେଟର କ୍ଲର୍କ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ଉପରେ ଯେତେବେଳେ ସନ୍ଦେହ ହେଲା, କାହିଁକିନା ଯେତେବେଳେ ସିଡିଆର୍ ଆସିଲା, କଲ୍ ଡିଟେଲ୍ସ ରେକର୍ଡ ଆସିଲା ଯେତେବେଳେ ଶୁଭମିତ୍ରାଙ୍କର, ପ୍ରଥମେ ସସ୍ପେନ୍ସକୁ ଆସିଲେ ବା ସ୍କାନରକୁ ଆସିଲେ ଶୁଭମିତ୍ରାଙ୍କର ସ୍ୱାମୀ ବା ବୟଫ୍ରେଣ୍ଡ ମଧ୍ୟ ଆମେ କହିପାରିବା, ଦୀପକ ରାଉତ ଆସିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ମାରାଥାନ ଜେରା କରାଗଲା, ସେ ସବୁ କିଛି ସତ ମାନିଥିଲେ। ପରବର୍ତ୍ତୀ ସମୟରେ ସେ କହିଥିଲେ କି ତାଙ୍କୁ ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିଥିଲେ। ଭୁବନେଶ୍ୱରରେ ଯେହେତୁ ସନ୍ଦେହ ହେବ ବୋଲି ଭୁବନେଶ୍ୱରରୁ କେନ୍ଦୁଝର ଏକ କାର ଯୋଗେ ନେଇଥିଲେ। କେନ୍ଦୁଝରରେ ଘଟଗାଁ ପାଖରେ ଏକ କାଜୁ ଜଙ୍ଗଲରେ ସେଠାରେ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହିତ ମିଶିକି ଏକ ଗଭୀର ଗାତ ଖୋଳିଥିଲେ, ସେଠାରେ ତାଙ୍କୁ ପୋତିଥିଲେ।
ପଚାରିବାକୁ ଚାହିଁବି, ଯାହା ବି ଆସୁଛି ଅପଡେଟ୍ କି ଏଇଟା ତାଙ୍କ ପ୍ରଥମ ମର୍ଡର କେସ୍ ନଥିଲା, ସେ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କ ପ୍ରଥମ ପତ୍ନୀଙ୍କୁ ବି ମାରିଥିଲେ, ମର୍ଡର କରିଥିଲେ, ତ ସେଇ ଉପରେ କିଛି ଅଛି କି ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେ 3 ବର୍ଷ ତଳେ ଯେତେବେଳେ ସେ ପ୍ରଥମ ବିବାହ କରିଥିଲେ, ଯାହାକୁ ବିବାହ କରିଥିଲେ ସେ ଜଣେ ରେଭିନ୍ୟୁ ଇନ୍ସପେକ୍ଟର ଥିଲେ ବା ଆର୍ଆଇ ଅଫିସର ଥିଲେ। ସେ ତାଙ୍କୁ ଯେତେବେଳେ ଢେଙ୍କାନାଳରୁ ସେ ବାହା ହେଇଥିଲେ, ଢେଙ୍କାନାଳରୁ ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ରାସ୍ତାରେ ସେ କୌଣସି କାରଣ ହେତୁ ସେ ରାସ୍ତାରୁ ଓହ୍ଲାଇଥିଲେ ତାଙ୍କ ପତ୍ନୀ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା ବୋଲି ସେ ଅଭିଯୋଗ କରିବା ସହିତ ତାଙ୍କ ପତ୍ନୀଙ୍କୁ କଟକର ଏକ ପ୍ରଥମ ପତ୍ନୀଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏ ଦୁଇଟି ମର୍ଡର କେସ୍କୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ପୋଲିସ ବର୍ଦ୍ଦିରେ କିଭଳି ଭାବେ ଅପରାଧ ଭିଆଇ ଯାଇପାରିବ ବା ଘଟଣା କରାଯାଇପାରିବ, ତାକୁ ଭଲ ଭାବରେ ପଢ଼ିଥିଲେ, ଜାଣିଥିଲେ ଦୀପକ। ଏଥିପାଇଁ ତ ସେ ଯେଉଁ ବୀମା ଟଙ୍କା ଗୋଟେ ବଡ଼ କଥା ଆସୁଛି ବା ଟଙ୍କାର କଥା ଯେତେବେଳେ ଆସୁଛି, ପ୍ରଥମ ସ୍ୱାମୀଙ୍କ ପ୍ରଥମ ସ୍ତ୍ରୀ ନାଁରେ ମଧ୍ୟ କିଛି ଇନ୍ସୁରାନ୍ସ ଟଙ୍କା ରହିଥିଲା। ପାଖାପାଖି 1 କୋଟି ଟଙ୍କା ସେ ପାଇଥିଲେ ଯେତେବେଳେ ତାଙ୍କ ପ୍ରଥମ ପତ୍ନୀ ଡେଥରେ। କାହିଁକିନା ପ୍ରଥମ ପତ୍ନୀଙ୍କର ଯାହା ବି ଇନ୍ସୁରାନ୍ସ ଟଙ୍କା ଥିଲା, ସବୁଥିରେ ନମିନ ଦୀପକ ହିଁ ଥିଲେ। ତେଣୁ ତାଙ୍କୁ ହତ୍ୟା କରିବା ଯାହା ବର୍ତ୍ତମାନ ପୋଲିସ ସସ୍ପିସିୟସରେ ରହିଛି ବା ସସ୍ପେନ୍ସ କରୁଛି କି ପ୍ରଥମ ପତ୍ନୀଙ୍କୁ ହୁଏତ ସେ ମାରିଦେଇ ପାରିଥାନ୍ତି, କାହିଁକିନା ପରବର୍ତ୍ତୀ ସମୟ ଯେତେବେଳେ ସେଇ ସମୟରେ ସେ ଟ୍ରକ୍ର କୌଣସି ଖୋଜ ଖବର ସେତେବେଳେ ମିଳିନଥିଲା। ଆଉ ଏବେ ଯେତେବେଳେ ଶୁଭମିତ୍ରାଙ୍କ କଥା ଆସୁଛି, ସମାନ ଷ୍ଟାଇଲରେ ସମାନ ଟଙ୍କା, ଅର୍ଥାତ୍ ସେଇ ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ପାଇଁ ଆଉ ଥରେ ମଧ୍ୟ ସେଭଳି ଭାବେ ଏଭଳି କାଣ୍ଡ ଭିଆଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। କିନ୍ତୁ
ଭାବରେ ପଚାରିବାକୁ ଚାହିଁବି କି 3 ବର୍ଷ ପୂର୍ବରୁ ସେ ପ୍ରଥମ ବିବାହ କରିଥିଲେ ଏବଂ 3 ବର୍ଷ ହେଲା ଏଇ କେସ୍କୁ ଚପା ଯାଇଥିଲା, ତ କେମିତି କରିକି ସେ ନିଜେ ଗୋଟେ ପୋଷ୍ଟରେ ଥିଲେ, ପୋଲିସ ପୋଷ୍ଟରେ ଥିଲେ, ସେଥିଲାଗି ସେ ହୁଏତ ଚାପ ପକେଇଥିବେ ନିଜର ଏଇଭଳି ମର୍ଡର କେସ୍କୁ ଚପେଇବା ପାଇଁ। ସେ ପ୍ରଥମ ପତ୍ନୀଙ୍କୁ ମାରିଥିଲେ, ଯାହା ବି ଖବର ଆସୁଛି, ତ ନିଶ୍ଚିତ ଭାବରେ ଏଥିପାଇଁ କିଛି ଚାପ ସେ ପ୍ରୟୋଗ କରିଥିବେ।
ନିହାତି ଦେଖନ୍ତୁ, ଯେହେତୁ ସେ ପୋଲିସରେ ହିଁ ଥିଲେ, କମିଶନରେଟ୍ ପୋଲିସ ଅଫିସରେ କ୍ଲର୍କ ହିସାବରେ କାର୍ଯ୍ୟ କରୁଥିଲେ, ବଡ଼ ବଡ଼ ଅଫିସରମାନଙ୍କ ସହିତ ମଧ୍ୟ ତାଙ୍କର ନିଶ୍ଚିତ ଭାବେ ଯୋଗାଯୋଗ ଥିଲା। କିନ୍ତୁ ଯେହେତୁ ପୋଲିସ ବେଶରେ ସେ ଥିଲେ, ତାଙ୍କୁ ସନ୍ଦେହ ଏଥିପାଇଁ କରାଯାଉ ନଥିଲା। କିନ୍ତୁ ଯେତେବେଳେ ସିଡିଆର୍ ଆସିଲା ବା କଲ୍ ଡିଟେଲ୍ସ ରେକର୍ଡ ଆସିଲା, ସେଥିରୁ ହିଁ ଶୁଭମିତ୍ରାଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଥିଲେ କିଏ? ଦୀପକ ସାହୁ। ତାଙ୍କୁ ଆରମ୍ଭ ହେଲା ଜେରା। ମାରାଥନ ଜେରା ପରେ ସିଏ ହିଁ ମୁହଁ ଖୋଲିଲେ। ତ ଗୋଟିଏ କଥା ହେଉଛି, ପୋଲିସ ବର୍ଦ୍ଦିକୁ ବ୍ୟବହାର କରି ବା ପୋଲିସ ଚାକିରିକୁ ବ୍ୟବହାର କରି ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇଛନ୍ତି ଦୀପକ ସାହୁ, ଏଥିରେ କୌଣସି ସ୍ପଷ୍ଟ ନାହିଁ। ଯଦି ହୁଏତ ସିଡିଆର୍ ନ ମିଳିଥାନ୍ତା ବା କଲ୍ ଡିଟେଲ୍ସ ରେକର୍ଡ ନ ଆସିଥାନ୍ତା, ହୁଏତ ଏ ମର୍ଡର ମିଷ୍ଟ୍ରି ଉପରୁ ମଧ୍ୟ ପରଦା ହଟି ପାରିନଥାନ୍ତା। ପୁଣି ଆଉ ଜଣକୁ ଟ୍ରାପ୍ କରିଥାନ୍ତେ, ଆଉ ଜଣକୁ ପୁଣି ନିଜ ପ୍ରେମ ଜାଲରେ ଫସାଇ ବିବାହ କରି ପୁଣି ଏଭଳି ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ପାଇଁ ସେ ନିଶ୍ଚିତ ଭାବରେ ଯୋଜନା କରିଥାନ୍ତେ। କିନ୍ତୁ ତା ପୂର୍ବରୁ ସେ ପୋଲିସ ପଞ୍ଛାରେ ପଡ଼ିଗଲେ। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ଅପରାଧୀମାନଙ୍କ ପାଖକୁ ଗୋଟେ ମେସେଜ ନିଶ୍ଚିତ ଭାବେ, ଯେଉଁମାନେ ଅପରାଧ ଭିଆଉଛନ୍ତି, ଯେଉଁମାନେ ଅପରାଧୀ ରହିଛନ୍ତି, ପ୍ରଫେସନାଲ ଯେଉଁମାନେ କ୍ରିମିନାଲ ରହିଛନ୍ତି, ସେମାନେ ତ ଖୁସି ହେଇଯିବେ କି ପୋଲିସ ହିଁ ପୋଲିସର ହତ୍ୟାକାରୀ ସାଜୁଛି, ପୋଲିସ ଏଠି ପୋଲିସର ନିଜ କର୍ମଚାରୀକୁ ହତ୍ୟା କରୁଛି।
ସରକାର ଏଠି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଏମିତିକି ଆଉ ଜଣେ ଅପରାଧ କରିବା ପୂର୍ବରୁ ଶହେଥର ଭାବିବା ଦରକାର। ଯେହେତୁ ଜଣେ ପୋଲିସ ହିଁ ପୋଲିସର ଅନ୍ୟକୁ ସୁରକ୍ଷା ଦେବା କଥା, କିନ୍ତୁ ସେ ମର୍ଡର କରିଛି, ତ ସେମିତି କିଛି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବା ଦରକାର?
ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ପାଇଁ ସଦ୍ୟ ରିପୋର୍ଟ ରହିଛି କି ଡିସିପି ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବିତ କରିଛନ୍ତି। ଅର୍ଥାତ୍ ଯଦି ଦେଖିବା, ଶୁଭମିତ୍ରାଙ୍କର ଯେଉଁ ମର୍ଡର ମିଷ୍ଟ୍ରି ରହିଛି, ସେଥିରେ ଗୋଟେ ପ୍ରକାର ସସ୍ପେନ୍ସ ହଟିଛି ବା ପରଦା ହଟିଛି। ଗୋଟିଏ କଥା ସ୍ପଷ୍ଟ ହେଉଛି କି ସେ ପ୍ରେମ ବିବାହ କରିଥିଲେ, କୋର୍ଟ ମ୍ୟାରେଜ କରିଥିଲେ, ଆଉ ଯେଉଁଟାକି ଶୁଭମିତ୍ରାଙ୍କ ବାପା ମା ଜାଣିନଥିଲେ। ଏ କଥା ଯେତେବେଳେ ପୋଲିସ ଇନକ୍ୱାରି କଲା, ଯେତେବେଳେ ଜେରା କଲା ଦୀପକ ସାହୁଙ୍କୁ, ସେତେବେଳେ ସ୍ପଷ୍ଟ ହେଲା ଚିତ୍ର ଯେ ଗୋଟେ ବର୍ଷ ତଳେ ସେମାନେ କୋର୍ଟ ମ୍ୟାରେଜ କରିଥିଲେ। ତ ଏ ରିପୋର୍ଟ ଆସିବା ପରେ ଆଉ ଯୋଉ
ଶୁଭମିତ୍ରା ଜାଣିନଥିଲେ ତାଙ୍କର ପ୍ରଥମ ପତ୍ନୀ ଅଛି, ଡେଥ୍ ହେଇଛି ବୋଲି ଶୁଭମିତ୍ରା ଜାଣିନଥିଲେ। ଶୁଭମିତ୍ରାଙ୍କୁ ସେଟା ଲୁଚା ଯାଇଥିଲା। ସେଇ ଟଙ୍କା ପାଇଁ ସେ ଯେମିତି ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲେ, ସେମିତି ଶୁଭମିତ୍ରାଙ୍କୁ ବି ହତ୍ୟା କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ପତ୍ନୀ ଥିଲେ ଆର୍ଆଇ ଅଫିସର, ଦ୍ୱିତୀୟ ପତ୍ନୀ ହେଉଛନ୍ତି ଟ୍ରାଫିକ୍ର ହେଡ୍ କନେଷ୍ଟବଳ ଥିଲେ। ତ ସିଏ ପୋଲିସ ବର୍ଦ୍ଦିରେ ଯେଉଁମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ ବା ଯେଉଁମାନଙ୍କୁ ଟ୍ରାପ୍ କରୁଥିଲେ, ସେଇମାନେ ହିଁ ଥିଲେ ଜଣେ ଜଣେ ପୋଲିସ ଭଲ ଭଲ ଚାକିରି କରୁଛନ୍ତି। କାହିଁକିନା ଜାଣିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥାନ୍ତି, ସେମାନେ ଇନ୍ସୁରାନ୍ସ ସେକ୍ଟରରେ ହେଉ, ମ୍ୟୁଚୁଆଲ ଫଣ୍ଡରେ ହେଉ, ଏମିତି ଅନେକ ପଇସା ଇନଭେଷ୍ଟ କରିଥାନ୍ତି। ଯେହେତୁ ତାଙ୍କ ସ୍ୱାମୀ ସେ ଅଛନ୍ତି, ତ ଯାହା ବି ସେ ଇନ୍ସୁରାନ୍ସ କରିଥିଲେ, ସବୁଥିରେ ନମିନି ଥିଲେ ଦୀପକ ସାହୁ। ଏ କଥା ଭଲ ଭାବରେ ସେ ଜାଣିଥିଲେ। ତେଣୁ ତାଙ୍କୁ ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କଲେ। ଏଠି ସନ୍ଦେହ ହେବ ବୋଲି ଡେଡ୍ ବଡିକୁ ଏଠାରେ କୋଉଠି ରଖିଲେ ନାହିଁ, ସିଧାସଳଖ କାର୍ ଯୋଗେ ନେଇଗଲେ କେନ୍ଦୁଝର। କେନ୍ଦୁଝରରେ ପୁଣି ଏକ କାଜୁ ଜଙ୍ଗଲ ଭିତରେ ଏକ ବିରାଟ ଗଭୀର ଗର୍ତ୍ତ କଲେ, ସେଥିରେ ତାଙ୍କ ଡେଡ୍ ବଡିକୁ ସେ ପୋତିକି ଆସିଲେ, କାହାକୁ ଯେମିତି ସନ୍ଦେହ ନ ହେବ। କିନ୍ତୁ ପୋଲିସର ଆଖି ମଧ୍ୟ ଛୋଟ ନୁହେଁ। ସେ ସାଙ୍ଗେ ସାଙ୍ଗେ କଲ୍ ସିଡିଆର୍ ନିଶ୍ଚିତ ଭାବେ ଯେଉଁ କଲ୍ ଡିଟେଲ୍ସ ରେକର୍ଡ ଖୋଲିଲା ପରେ ସନ୍ଦେହ ହେଲା ଦୀପକ ସାହୁଙ୍କ ଉପରେ। ତ ଗୋଟିଏ କଥା ଆମେ ଏଇଠୁ ସ୍ପଷ୍ଟ କହିପାରିବା, ଆମେ ବର୍ତ୍ତମାନ ପାଇଁ ଅପରାଧୀକୁ କାବୁ କରିବା ପାଇଁ କମିଶନରେଟ୍ ପୋଲିସ ଯେକୌଣସି ପନ୍ଥା ଆପଣାଉଛି, କିନ୍ତୁ ନିଜ ଅଫିସରେ ଯେ ଅପରାଧଟିଏ ଲୁଚି ରହିଛି, ଏକଥା ହୁଏତ ପୋଲିସ କମିଶନର ବା ଡିସିପିଙ୍କୁ ଜଣା ନାହିଁ। ଆଉ ଏ ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବହୁତ ବହୁତ ଧନ୍ୟବାଦ ଅସିତ, ବିସ୍ତୃତ ଭାବରେ ଆମ ସହିତ ନ୍ୟୁଜ୍ ରୁମ୍ରେ ଆଲୋଚନା କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ସରିଛି। ଏଇଭଳି ଟିକନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।